KTM bike ଚାଲିଲା, ରୋହନ ନେଇକି ଯିବ ସେ ବାଇକ୍। ଆଉ ମୋର ଏଇଟା ହେଇଗଲା। ସାଙ୍ଗମାନେ, କେମିତି ଲାଗୁଛି ଗୋଟେ ଲାଇକ୍ କରିକି ଜଣେଇବେ। ସାଙ୍ଗମାନେ, ମାନେ ଆସୁ ଆସୁ ମେମୋରିଟା ଭାଙ୍ଗିଗଲା। ନୂଆଟା ଏଇନା କିଣିକି ଆଣିଥିଲି ସାଥି ସାଥି। ତ ଆପଣଙ୍କୁ ଦେଖେଇବି, DSLR camera ଭିତରେ ଅଛି। ମେମୋରିଟା ଭାଙ୍ଗିଗଲା, ଆସୁ ଆସୁ ଭାଙ୍ଗିଗଲା, ପୁରା ଡ୍ୟାମେଜ୍ ହେଇଗଲା। ଆପଣ ଦେଖିପାରୁଥିବେ, DSLR କ୍ୟାମେରାରେ ମୁଁ ଆଣିଥିଲି ପକେଇବା ପାଇଁ, ତ ଏଇଟା ପୁରା ଡ୍ୟାମେଜ୍। ସାଙ୍ଗମାନେ, ନୂଆ ମେମୋରିଟା ସାଥି ସାଥି ନେଇକି ଆସୁ ଆସୁ ଏଇନା DSLRରେ ପକେଇବା ପାଇଁ ଭାଙ୍ଗିଗଲା। ଆପଣମାନେ ଦେଖିପାରୁଥିବେ, ଦେଖାଯାଉନଥିବ ବି। କେଜାଣି କାହା ମୁହଁ ଦେଖିଥିଲି, ଆଜି ସକାଳୁ ଭାଙ୍ଗିଗଲା। ରୋହନ ଯାଇଛି, ଆଉ ଗୋଟେ ମେମୋରି ଏବେ ନେଇକି ଆସିବ। ମାନେ ଫଟୋଗ୍ରାଫି ପାଇଁ ମାନେ ପୁରା ଜଏଣ୍ଟ ହେଉଛି, ତାର ଚାଲିଛି ତାର ସାଇଜ ଆଉ
ଚାଲ ଅଟୋ କରିଦବା ହେଲା। ରେଡି ସାଗର?
ହେଇଗଲା। ମୋ
ଆରେ ଏମିତି ଉଠେଇ ଭଲ ଲାଗିବ
ରୋଇଲ।
ସବୁଠୁ ଭଲ ହେଉଛି ମୋ ମୋବାଇଲ।
ନିକନ 5200 ଡି।
ମୋ ମୋବାଇଲ ତାଠୁ ବି ଭଲ, 64 MP।
କାହିଁକି କାଇଁ କଲ ଏଇଠି ଆମେ ଦେଖିପାରୁନୁ।
ଟାଇଟ୍ ହେଇଗଲା,
ନା? ଏଇଟା ଥାଉ।
ରେଡ଼ି।
ଏ ତ ମୋଚି କାମ ଏଇଟା ଆମ।
ଏ ହେ, ଏଇଟା ଏଇଠି ଥାଉ।
କାହିଁକି?
ଭାଇ, ସେ ଫଟୋ ଉଠେଇଲେ ତାକୁ ଯାତ୍ରା କରିଦେଲେ।
ଯା ଯା, ସିଆଡ଼େ ଯାଅ।
ଆବେ ଏମିତି ମୁଁ ଉଠେଇବିନି ଫଟୋ, ମୁଁ ଲମ୍ବା ଉଠେଇବି।
ଆରେ ତାକୁ ବଙ୍କେଇ ଦଉନୁ, ତାକୁ ପା ଇଏ ହବ।
ହଁ, ଯାଉନୁ। ଏତେ ଭିଡ଼ିଓ କରିବା ପାଇଁ ଜାଣିଛୁ କି ନାହିଁ?
ଏଇଟା କେବଳ ଭିଡ଼ିଓ କରିବା ପାଇଁ।
ତାହେଲେ ଭିଡ଼ିଓ ମୁଁ କରିବି। ଆଉ କ'ଣ ଚନ୍ଦ୍ର ଗଣୁଛୁ କିରେ ଆକାଶରେ ନା ତାରା ଗଣୁଛୁ? ସେମାନେ ବର୍ତ୍ତମାନ ଆମ ରୋହନ ପଛପଟେ ଅଛି, କ୍ୟାମେରା ପ୍ୟାକିଂ କଲାଣି। ତ ବାଇକ୍ ତ ଏକ୍ସଚେଞ୍ଜ ହେଇସାରିଥିବ। ସାଗର ସେପଟେ ପଛରେ ଆପଣ ଦେଖିପାରୁଥିବେ, ବାଇକ୍ ପୁରା ଏକ୍ସଚେଞ୍ଜ ସାଙ୍ଗମାନେ ଦେଖିପାରୁଥିବେ। ମୁଁ ଏବେ KTM ନେଇକି ଯିବି, ସିଏ ଏବେ ମୋର FZ ଧରିକି ଚାଲିବ। ବାଇକ୍ ତାକୁ ଦେଇଦେଲି ପୁରା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ଆମେ ଯିବା ଡେରାସ। ଡେରାସରେ ଆପଣଙ୍କୁ ଆଜି ଭଲ ଭଲ ଫଟୋ ସୁଟ୍ କରିକି ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଡେରାସରେ ଆଜି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମିଳିବ। ଯଦି ଏ ଗ୍ଲାସଟା ଭଲ ଲାଗୁଛି କି ନାହିଁ କହିବେ।
ବ୍ୟାଗ ମୋର ଖସି ଯାଉଛି କାନ୍ଧରୁ। ଆଉ ଗୋଟେ ସୂତା ପକଉନି ତା ଭିତରେ ସେପଟ ସାଇଡ୍।
ବିହାଇଣ୍ଡ the scene. KTMଟା ଭଲ ଲାଗୁଛି ଟି? ଆଜି ତ ମୋର KTM ହେଇଯାଇଛି, ନେଇକି ଚାଲିବି। ଆରେ ହେ ରୋହନ, ହେଲମେଟ
ଆରେ ଘରେ।
ଘରେ ନବେ ଝୁମୁକା କାଢିକି ଆଇଲେ।
ଏବେ।
ଏ ଚାଲ ଚାଲ, ରିଟର୍ନ କର, ରିଟର୍ନ କର।
ହଁ, ରିଟର୍ନ ରିଟର୍ନ।
ଡେରାସ ଗେଟ୍ ଅଲଗା ପ୍ରକାର ଲାଗୁଛି ସାଙ୍ଗମାନେ। ମାନେ ଆମେ ବର୍ତ୍ତମାନ ଡେରାସ ଡ୍ୟାମ୍ ଭିତରେ ପଶି ସାରିଛୁ। ତ ଆମ ଆଗରେ ଡେରାସ ଡ୍ୟାମ୍ ଅଛି, ଆପଣମାନେ ଦେଖିପାରୁଥିବେ। ଭୁବନେଶ୍ୱର ବହୁତ ପାଖରେ, ସେଥିପାଇଁ ଆସିଥିଲୁ। ହାଲିଆ ହେଇଗଲାଣି ଏତେ ବାଟ ଚାଲି ଚାଲି। ଏବେ ଫ୍ୟାମିଲି ପଛରେ ଆଉଛନ୍ତି ବୁଲିବାକୁ। ବହୁତ ଭଲ ପ୍ଲେସ୍, ଆପଣମାନଙ୍କୁ ଦେଖାଉଛି ଆର ନଜାରା, କିଛି ଦୃଶ୍ୟ।
ଏଇଟା
ଏପଟେ ବି ବାଟ ଅଛି ନା, ଏ ଆମର ଯେଉଁ ବାଉଁଶ ଘର, ବାଉଁଶ ଘର ଯିବାକୁ ବାଟ ଏଟାରେ ଆପଣମାନେ ଦେଖିପାରୁଥିବେ।
ଆଉ ତ କରେନି, ମୁଁ ଆଲାଉ କରିଦେଲେ
ମାଂସ ଭାଙ୍ଗି ଯାଇଛି ବା।
ନା, ବାଉଁଶ ଘର ଏଇନା ଭଡ଼ା ଦିଆ ହେଉନି କ'ଣ କହୁଥିଲେ। ବହୁତ ଭଲ ପ୍ଲେସ୍, କିନ୍ତୁ ପାଣି ସବୁବେଳେ ଝରେ, କିନ୍ତୁ ଏ ବର୍ଷ ଝରିନି। ଆଉ ଦୁଇ ତିନି ଥର ଆସିଲୁ, ଝରିନି।
ବର୍ଷା ଦିନ ତ ଝରେ, ଏଇନୁ ଆସିବ।
କୁମ୍ଭୀର ପ୍ରତି ସାବଧାନ। କୁମ୍ଭୀର କୋଉଠି? କୁମ୍ଭୀର ଦେଖାଯାଉ ନାହାନ୍ତି।
ପାଣିରେ
ପାଣିରେ କୁମ୍ଭୀର ନାହାନ୍ତି, ଗାଧେଇକି ଯାଇଥିଲ।
କୁମ୍ଭୀର ହେଲା ହାତୀ ଭାଇ ବାହାର।
ଏପଟେ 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 ଏପଟେ।
ଆରେ ଇଏ କୁମ୍ଭୀର ହେଲା ହାତୀ ବାହାର ଗୋଟେ।
କୁମ୍ଭୀର ର ର ଦେଖିବା, ସାବଧାନ।
ସାବଧାନ। ଆରେ ଏଇଠି ବାହାରିଲା କୁମ୍ଭୀର ନା କୁଆଡେ ଲଗେଇଛନ୍ତି ପୋଷ୍ଟର?
କୁମ୍ଭୀର କାହିଁ?
ଏଇଠୁ ବାହାର ଦିବ।
ଏଟା
ଆମେ ଏଇ ପାଣି ଆସିକି ଏଇଠୁ ଡେଇଁବୁ, ଜାଣିଛ କି ନାହିଁ? ତାକୁ ଦେଇ
ବାବାରେ, ୱାଓ,
ଓ।
ଏ
ଭେରି ବ୍ୟୁଟିଫୁଲ।
ବୋର୍ଡ ଲଗେଇ ଦେଇଛନ୍ତି ରେ।
ସେଠି କିନ୍ତୁ ପହଁରିକି ଯିବାକୁ ପଡୁଛି ନା, ଭିତରେ ଅଛି ଆଉ।
ପହରି ତ କିଏ ଯିବେନି, କାଦି ପକେଇକି ଯିବା।
ହଁ, ବୋଟ ଲାଗିଯାଇଛି, ସିଷ୍ଟମ ହେଇଯାଇଛି। ଏଇଠି ପାଣି ପୁରା ଝରେ ଏପଟକୁ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଡ୍ୟାମ୍, ଏ ପୁରା ଯାକ ଡ୍ୟାମ୍, କିନ୍ତୁ ଏଇଟା ହେଉଛି ତାର ବାଟ, ଗେଟ୍ ବାଟ। ଏଇପଟେ ପାଣି ଝରେ। ଆଉ ଯେତେବେଳେ ବି ପାଣି ଫୁଲ୍ ହେଇଯାଏ, ବହୁତ ଥର ପାଣି ଫୁଲ୍ ହେଇଛି ଆଉ ପାଣି ଯାଇଛି ମଧ୍ୟ ଏପଟେ। ମୁଁ ହାଲିଆ ହେଇଗଲି ଚାଲି ଚାଲି। ସେପଟେ ଗୋଟେ ମନ୍ଦିର ଅଛି, ହାତିଆଶୁଣି ମନ୍ଦିର ସେ ମନ୍ଦିର ନା।
ଯିବା
ବୋଟିଂ ପଡ଼ିଛି, ଆଉ ଗୋଟେ ବୋଟ୍ ଖରାପ ହେଇକି ସେଠି ପଡ଼ିଛି। ଏ ପୁରା ବୋଟିଂ ସିଷ୍ଟମ।
କାମ ହିଁ ଖରାପ କରିଥିଲେ।
ଏଇ ପିଲାଟି
ଆମେ ହିଁ ଖରାପ କରିଥିଲୁ, ଆମେ ତାକୁ ବାଡ଼ିକି ଭାଙ୍ଗି ଦେଇଥିଲୁ ତା ଉପରେ ସବୁ।
ଗର୍ବର ସହିତ କହୁଛି, ଥାନା ଯିବୁରେ ତୁ। ଏଠି ସବୁ ଆଉଛନ୍ତି। ଏଇଟା ମାନେ ଉପରକୁ ଯିବାକୁ, ମାନେ ବାଉଁଶ ଘରକୁ ଯିବାକୁ ବାଟ ସେପଟେ ବି ଅଛି। ତ ଏପଟେ ବାଉଁଶ ଘରକୁ ଯିବାକୁ ବାଟ, କିନ୍ତୁ ମୁଁ ଯାଇପାରିବିନି ଏତେ ବାଟ ଚାଲିକି।
ଚ୍ୟାଲେଞ୍ଜ ମ୍ୟାଚଟା କେବେ ହବ?
ଚ୍ୟାଲେଞ୍ଜ ମ୍ୟାଚ୍ ଆଜି ସନ୍ଧ୍ୟାବେଳେ କରିବା, ପରଦିନ ଭିଡ଼ିଓ କରିବା। ଆଉ ଏଇଟା କାଲି ଛାଡ଼ିଦେବା, ପରଦିନ ଭିଡ଼ିଓଟା କରିବା।
କୋଉ ଚ୍ୟାଲେଞ୍ଜ, ମାନେ କଣ ଚ୍ୟାଲେଞ୍ଜ ହବ, ମାନେ କଣ ଖାଇବା?
ଗୁପଚୁପ୍ ଚ୍ୟାଲେଞ୍ଜ ଗୋଟେ କରିଦେବା ଆଉ ତୋର ମୋର।
ହଁ,
ତୁ ମୋତେ ପାରିବ ଟିକେ ଗୁପଚୁପରେ?
ହଁ, ଦେଖାଯିବନି କିଏ କାହାକୁ ପାରୁଛି।
ଅ ହଉ। ଏପଟେ ବନ୍ଦ ହେଇଯାଇଛି, ଏଇପଟେ ଥିଲା। ହଁ ବା, ପୁରା ଜଙ୍ଗଲ ହେଇଯାଇଛି ଏପଟେ। ଲେଖା ହେଇଛି
ଏଇ ଛିଟିକି କ୍ୟାମେରାକୁ ତା ଲାଭ
ସେଇଟା କ'ଣଟା ବେ?
ଆରେ ଫଟେଇ ଦେଇଛନ୍ତି ଲୋକ।
ଖାଇଦବା।
କୁମ୍ଭୀର ଥିଲା ଭାଇ।
କୁମ୍ଭୀର ଥିଲା ନା, କୁମ୍ଭୀରକୁ ଏମିତି କରିଦେଇଛନ୍ତି, ଗଛ ଭିତରେ ରହିଯାଇଛି। ୱାଓ,
ଏଇଠି ସେ ଛାଇ କଡ଼କୁ ଯିବନି।
ସାଇଡ୍ ସବୁ ରଖ, ଇକ୍ୱିପମେଣ୍ଟ ସବୁ ସାଇଡ୍ ରଖ।
ଫଟୋ ସୁଟ୍ କରିବାକୁ ଆଇଛନ୍ତି, ପାଗଳଙ୍କ ଭଳିଆ ହଉଛନ୍ତି।
କହ ପାଗଳ ବା।
ରୋହନ, କେତେଟା ଫଟୋ ସୁଟ୍ କଲୁଣି?
20 ଖଣ୍ଡେ ହବ, ଆଉ ଉଠେ ଆଉ।
ସୁଜ୍ ପିନ୍ଧିକି ଆସିଲୁଣୁ ଘରୁ?
ଆରେ ପକେଇ ଦେଇ ସବୁ ଆଣିକି ବ୍ୟାଗରେ।
ବ୍ୟାଗରେ ସବୁ ଉଠେଇ ନେଇ ଯାଉଛନ୍ତି ପିଲା।
ଏଇଟା ଗୋଟା ଉଠାବ।
ଆଜି ଆପଣଙ୍କୁ ଭଲ ଭଲ ମାନେ ଫଟୋ ବି ଦେଖାହବ, ଯାହା ବି ଉଠିଛି ଆଜି।
ଫଟୋ ସେଟା ଭଲ କି ଉଠେଇ ପାରିଲେ ଦେଖେଇବୁ। ୟା ମୋଚି ଫଟୋଗ୍ରାଫର ଇଏ ଗୋଟେ।
ଆରେ ତୁ
ତମ କଥା କହୁଛି, ତୁ କହ।
ଫଟୋ ଉଠେଇ ସାରିକି ମାନେ ପୁରା ହାଲିଆ, ଆପଣମାନଙ୍କୁ ଦେଖେଇଦେବି।
ଟାଇମ୍ କେତେ ଦେଖେଇ ଦବ? ମୋ ଟାଇମ୍ ଦେଖିଦେ, ଟାଇମ୍ ଦେଖେଇ ଦବ।
ଟାଇମ୍ ହେଉଛି 1:30 ହେଇଗଲାଣି। ତ ଦେଖିବା
ଟାଇମ୍ ହେଇଛି 1:30।
କେତେଟାରୁ ଫଟୋ ଉଠଉଛୁ? 12ଟାକୁ 11:30ରୁ ଫଟୋ ଉଠେଇ ଚାଲିଛି। ଆଉ ସାଙ୍ଗମାନେ, ବହୁତ ବ୍ୟୁଟିଫୁଲ୍ ନେଚର୍ ଆମ ଓଡ଼ିଶାରେ ଅଛି।
ସାଢ଼େ
କେବଳ ଓଡ଼ିଶା ନୁହଁ, ପୁରା ଭାରତରେ ଆମର ଏତେ ସୁନ୍ଦର ଜାଗା ଅଛି। ମାନେ ଆଜି ତ ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ମାନେ ଆଜି ପୁରା ବୋବାଲ ଫଟୋ ଉଠାବାରେ ଚାଲିଛି। ତ ଏପଟେ ଆମର ମାନେ ଆଲବମ୍ ହିରୋ କହିଲେ ଚଳେ ରୋହନକୁ ଦେଖିପାରୁଥିବେ, ବୁଟ୍ ଫୁଟ୍ ପିନ୍ଧି, ସୁଟ୍ ପିନ୍ଧି ପୁରା ଅଲଗା ପ୍ରକାର ହେଇକି ଅଛି। ମୁଁ ପୁରା କଳା ପଡ଼ିଗଲାଣି।
ଶୁଣୁ ଶୁଣୁ, ସେପଟେ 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 ଛିଡ଼ା।
ଆଉ ୟା ଆମ ଫଟୋଗ୍ରାଫର ଉଠଉଛନ୍ତି ଫଟୋ।
କିଛି ଫଟୋଗ୍ରାଫର ଇଏ ମୋଚି ଫଟୋଗ୍ରାଫର।
ଆଉ ତ ସାଙ୍ଗମାନେ, ଭିଡ଼ିଓକୁ ଆମେ ଏଇଠି ଆଜି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ମାନେ କିଛି ନିଆରା ଲାଗିଛି, ତ ବହୁତ ଭଲ ଲାଗିଥିବ, ତ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ
ସେୟାର, ସବସ୍କ୍ରାଇବ ଗାଇସ୍, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅ, ସବୁ ଇଏ କରିଦିଅ ହେଲା।
ତାପରେ ଆଉ କ'ଣ ସେ କ'ଣ କହୁଛି ରେ, ମୁଁ ବି ଜାଣିପାରୁନି।
ଆଉ କିଛି କହିବିନି।
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ଏକ୍ସଚେଞ୍ଜ ତ ହେଇଯାଇଛି, ଆଉ କେତେ ନେଇଯିବା। ଆଉ ଟିକେଟ୍ ନାହିଁ,
ଟିକେଟ ନାହିଁ।
ଟିକେଟ୍ ନାହିଁ।
ଟିକେଟ କଣ କରିବ?
ଏଇ ଆକୁ ଟିକେଟ ଦିଅ।